ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଭବନରେ ଭୋଟ ଗ୍ରହଣ ଆରମ୍ଭ। ସଂସଦ ଭବନରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଭୋଟ ଦେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦେଲେ ଭୋଟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେଡି ସାଂସଦ ସସ୍ମିତ ପାତ୍ର, ମୁନା ଖାଁ, ସୁଲତା ଦେଓ, ପ୍ରମିଳା ବିଷୋୟୀ ଭୋଟ ଦେଇଛନ୍ତି। ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଭୋଟ ଦେଉଛନ୍ତି। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ସହ ଲଢୁଛନ୍ତି ବିରୋଧୀ ଦଳଙ୍କ ମିଳିତ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଏନ୍ଡିଏ ପ୍ରାର୍ଥୀ ଧନଖଡ଼ଙ୍କ ବିଜୟ ପ୍ରାୟ ନିଶ୍ଚିତ। ସଂଖ୍ୟା ଦୃଷ୍ଟିରୁ ସହଜ ସ୍ଥିତିରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ହିଁ ମତଦାନ କରିଥାନ୍ତି। ଲୋକସଭାରେ 543 ଓ ରାଜ୍ୟସଭାର 232 ସଦସ୍ୟ ଅଛନ୍ତି, ଅର୍ଥାତ୍ ମୋଟ ସଦସ୍ୟ 775। ବିଜୟ ପାଇଁ ଆବଶ୍ୟକ 338 ଜଣଙ୍କ ସମର୍ଥନ। ବିଜେପି ପାଖରେ ଲୋକସଭାରେ 303 ଓ ରାଜ୍ୟସଭାରେ 92 ଜଣଙ୍କ ସମର୍ଥନ ରହିଛି। ଅର୍ଥାତ୍ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ 395 ସମର୍ଥନ ରହିଛି, ଯାହା ବିଜୟ ପାଇଁ ଆବଶ୍ୟକ ସଂଖ୍ୟାଠାରୁ ଅଧିକ।
The Biju Janata Dal, as per the directions of our Honorable Leader and Honorable CM Shri Naveen Patnaik ji, we have voted in favor of Shri Dhankhar ji. And this support was already provided by Honorable CM Shri Naveen Patnaik ji previously. And we are very confident that Shri Dhankhar ji will win today. And he will be the next Vice President of the nation, as well as will be a wonderful chairman of the Rajya Sabha. We're looking forward to his tenure very, very expectantly.
देखिए, राष्ट्रपति चुनाव में जैसा बीजू जनता दल एनडीए को समर्थन दिया था, राष्ट्रपति चुनाव में भी हमारे पार्टी के इंस्ट्रक्शन के मुताबिक हम लोग उपराष्ट्रपति के लिए धनखड़ जी को समर्थन दिए और उम्मीद करते हैं जैसा गिनती होगा वो काफी मतों से जीतेंगे।
ये बहुत ही महत्वपूर्ण भूमिका है। अभी हम लोग सब, पूरा देश अभी उपराष्ट्रपति के चुनाव में शामिल है। हम बीजू जनता दल उड़ीसा से है। हमारे जो मान्यवर मुख्यमंत्री नवीन पटनायक हमारे जो दल के सभापति है, उनके इंस्ट्रक्शन से हम लोग जगदीप धनखड़ जी को वोट के हैं। हमको ये आशा और विश्वास है, वही जीतेंगे, वही नेक्स्ट वाइस प्रेसिडेंट बनेंगे।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଉପରାଷ୍ଟ୍ରପତି ନିର୍ବାଚନ ବର୍ତ୍ତମାନ ଜାରି ରହିଛି, ଭୋଟିଂ ଜାରି ରହିଛି। ଅନେକ ସାଂସଦମାନେ, ବରିଷ୍ଠ ନେତାମାନେ ଯାଇ ମତଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ବି ମତ ଦେଇ ସାରିଛନ୍ତି। ବର୍ତ୍ତମାନ ବିସ୍ତୃତ ଭାବରେ ସୂଚନା କ'ଣ ଆସୁଛି, ଆଉ କିଏ କିଏ ଯାଇ ସେଠାରେ ଭୋଟ ଦେଉଛନ୍ତି ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ଏବଂ ବିଜୁ ଜନତା ଦଳର ସାଂସଦମାନେ, ସେ ସୁଲତା ଦେଓ ହୁଅନ୍ତୁ, ପ୍ରମିଳା ବିଷୋୟୀ ହୁଅନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ମୁନା ଖାନ ହୁଅନ୍ତୁ ଏବଂ ସସ୍ମିତ ପାତ୍ର ହୁଅନ୍ତୁ, ଏଭଳି ଭାବରେ ନିଶ୍ଚିତ ଭାବରେ ଭୋଟ ବର୍ତ୍ତମାନ ଚାଲିଛି। ଯେଉଁଭଳି ଭାବରେ ଜଗଦୀପ ଧନକର ଏବଂ ମ୍ୟାଡ଼ାମ ମାର୍ଗାରେଟ୍ ଆଲଭାଙ୍କ ଭିତରେ ଏଇ କଣ୍ଟେଷ୍ଟ ଚାଲିଛି, ଆପଣ ଜାଣିଥିବେ, ଜଗଦୀପ ଧନକରଙ୍କୁ ବିଜେପିର ପ୍ରାର୍ଥୀ, ଏନ୍ଡିଏର ପ୍ରାର୍ଥୀ କରାଯାଇଛି ଏବଂ ତାଙ୍କୁ ୱାଇଏସ୍ଆର୍ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ତେଲୁଗୁ ଦେଶମ ପାର୍ଟି ହଉ, ବହୁଜନ ସମାଜ ପାର୍ଟି ହଉ, ଏଆଇଏଡିଏମ୍କେ ଦଳ ଏଇଭଳି ଭାବରେ ସମର୍ଥନ ଦେଇଛନ୍ତି। ତାଙ୍କର ସମର୍ଥନ ସଂଖ୍ୟା 395ରୁ ଉର୍ଦ୍ଧ୍ୱ ଯାଇପାରେ। ଏବଂ ମ୍ୟାଡ଼ାମ ମାର୍ଗାରେଟ୍ ଆଲଭାଙ୍କ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରେସ ଛାଡ଼ିକିରି ଟିଆର୍ଏସ୍ ହଉ, ଆମ୍ ଆଦମୀ ପାର୍ଟି ହଉ, AIMIM ଦଳ ହଉ, ସେମାନେ ସମର୍ଥନ ଦେଉଛନ୍ତି। ଭୋଟିଂ ପ୍ରୋସେସ୍ ଜାରି ରହିଛି। ଯେମିତି ମୁଁ କହିଲି, ବହୁତ ବଡ଼ ମନ୍ତ୍ରୀମାନେ ମଧ୍ୟ ଆସି, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ରାଜୀବ ଚନ୍ଦ୍ରଶେଖର ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସମସ୍ତେ ଲାଇନ୍ ଲଗାଇ ଯେଉଁଭଳି ଭାବରେ ଭୋଟ ଗ୍ରହଣ କରାଯାଏ ସେଭଳି ଭାବରେ ଭୋଟ ଦିଆଯାଉଛି। ଏବଂ ଆଜି ସନ୍ଧ୍ୟା 7ଟା ସୁଦ୍ଧା ପ୍ରାୟ ରେଜଲ୍ଟ ଆସିବ। 5ଟା, 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ଏବଂ ତାପରେ ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପ୍ରାୟ 775 ଜଣ ଏମ୍ପି ସେମାନେ ଯୋଗଦାନ ଭୋଟଦାନ କରୁଛନ୍ତି ଏବଂ ତୃଣମୂଳ କଂଗ୍ରେସର ମ୍ୟାଡ଼ାମ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ 39 ଜଣ ଯାକ ଏମ୍ପି ଲୋକସଭା ଏବଂ ରାଜ୍ୟସଭାର ସେମାନେ ଭୋଟଦାନରୁ ଏଥର ବିରତ ରହିଛନ୍ତି। ଆଉ ଯଦି ଆମେ ଦେଖିବା, ଗଲାଥର ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ଇଲେକ୍ସନ ହେଇଥିଲା, ଯେଉଁଥିରେ କି ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ପ୍ରାୟ 516ଟି ଭୋଟ ପାଇଥିଲେ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଜଗଦୀପ ଧନକର ପ୍ରାୟ 395ରୁ ଉର୍ଦ୍ଧ୍ୱ ଭୋଟ ପାଇ ଦେଶର ଆଗାମୀ ଉପରାଷ୍ଟ୍ରପତି ହେବାଟା ପ୍ରାୟ ସୁନିଶ୍ଚିତ। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ସମସ୍ତ ଏମ୍ପି ମାନେ ତାଙ୍କୁ ଭେଟିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳୀୟ ସୁପ୍ରିମୋ, ସେ ଡିକ୍ଲେୟାର କରିଥିଲେ ଯେ ଜଗଦୀପ ଧନକରଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଯେଉଁ ଏନ୍ଡିଏ କରିଛି, ତାଙ୍କୁ ପୂର୍ଣ୍ଣ ସମର୍ଥନ ଦିଆଯିବ। ସେଇଭଳି ଭାବରେ ବିଜୁ ଜନତା ଦଳର ସମସ୍ତ ଏମ୍ପି ମାନେ ସେମାନେ ବର୍ତ୍ତମାନ ଭୋଟ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶା ବିଜେପିର ଏବଂ ଯେଉଁ ଅଛନ୍ତି ଏମ୍ପି ମାନେ, ସେମାନେ ମଧ୍ୟ, ସେ ସୁରେଶ ପୂଜାରୀ ହୁଅନ୍ତୁ ବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିଛି ସମୟ ପରେ ପହଞ୍ଚିବେ ଏବଂ ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ ସେଠାରେ। ଏଇଭଳି ଭାବରେ ପାର୍ଲାମେଣ୍ଟ ପରିସର ଭିତରେ ଆଜି ଶନିବାର ହୋଇଥିଲେ ମଧ୍ୟ 6 ତାରିଖ ଭୋଟ ଗ୍ରହଣ ହେବ ବୋଲି ଆଗରୁ ସ୍ଥିର ହେଇଥିଲା ଏବଂ ଭୋଟ ଗ୍ରହଣ ଚାଲିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ନିଶ୍ଚିତ ଭାବରେ ମ୍ୟାଡ଼ାମ ମାର୍ଗାରେଟ ଆଲଭା ହୁଅନ୍ତୁ ବା ସେକଡ଼େ ଜଗଦୀପ ଧନକର ହୁଅନ୍ତୁ, ସେମାନେ କଣ୍ଟେଷ୍ଟ କରୁଛନ୍ତି ନିଜ ନିଜ ଭିତରେ। ଏବଂ ଯାହା ଜଣାପଡ଼ୁଛି, ସନ୍ଧ୍ୟା 7ଟା ସୁଦ୍ଧା ରେଜଲ୍ଟ ଆସିବ। ସବୁକିଛି ସୁରକ୍ଷିତ ଅବସ୍ଥାରେ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନିଶ୍ଚିତ ଭାବରେ ମନ୍ତ୍ରୀ, ଏମ୍ପି ମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଯେଉଁଭଳି ଭାବରେ ଡକ୍ଟର ସସ୍ମିତ ପାତ୍ର କହିଲେ ବା ସୁଲତା ଦେଓ କହିଲେ ବା ମୁନ୍ନା ଖାନ କହିଲେ, ଯେଉଁଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦିଆଯାଇଥିଲା ବିଜେଡି ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସେଇଭଳି ଭାବରେ ଉପରାଷ୍ଟ୍ରପତି ରୂପେ ଏନ୍ଡିଏର ପ୍ରାର୍ଥୀ ଜଗଦୀପ ଧନକରଙ୍କୁ ସମର୍ଥନ ଦିଆଯାଉଛି। ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ଏବଂ ଲୋକସଭା ସଦସ୍ୟମାନେ ସେମାନେ ନିଶ୍ଚିତ ଭାବରେ ଜଗଦୀପ ଧନକରଙ୍କୁ ଭୋଟ ଦେଉଛନ୍ତି। ଏବଂ ଯାହା ଅଙ୍କଗଣିତ ଯଦି ଆମେ ଦେଖିବା ଦୀପ୍ତି, ଯେତେବେଳେ ସନ୍ଧ୍ୟା 7ଟା ସୁଦ୍ଧା ପ୍ରାୟ ରେଜଲ୍ଟ ଆସିବାର ଆଶା ରହିଛି, 5ଟା ପରେ ଯେତେବେଳେ
ବିଲକୁଲ, ସନ୍ଧ୍ୟା 7ଟା ସୁଦ୍ଧା ରେଜଲ୍ଟ ଆସିବାର ସମ୍ଭାବନା ରହୁଛି ଏବଂ ବିଜୟ ରାସ୍ତା ଜଗଦୀପ ଧନଖଡ଼ଙ୍କ ପାଇଁ ଗୋଟେ ପ୍ରକାରର ସହଜ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।